ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଜହ୍ନି ପିଆଜ ଆଳୁର ସ୍ୱାଦିଷ୍ଟ ତରକାରୀଟି ନେଇକି ଆସିଛି। ବିନା ପୋସ୍ତରେ ମଧ୍ୟ ଏଇ ତରକାରୀର ଟେଷ୍ଟ ଏତେ ଜବରଦସ୍ତ ହେଇଛି ଯେ ଆପଣ ଦେଖିଲେ ହିଁ ଜାଣିପାରିବେ। ଏମିତି ଭାବରେ ତରକାରୀଟିକୁ ବନେଇକି ଆପଣ ରୁଟି ହେଉ, ପରଟା ହେଉ କିମ୍ବା ଗରମ ଭାତ ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଜହ୍ନି ପିଆଜ ଆଳୁର ସ୍ୱାଦିଷ୍ଟ ତରକାରୀ ରେସିପି। ତ ଏଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ତ ପ୍ରଥମେ ଏଠି ଜହ୍ନିର ଏମିତି ଚୋପାକୁ ଛଡ଼େଇ ଦେଇଛି ଆଉ ଏମିତି ଦୁଇ ଖଣ୍ଡ କରିକି ରଖିଦେଇଛି। ମୁଁ ଏଠି ଯେତିକି ତରକାରୀ କରିବି, ତ ସେଇ ଅନୁସାରେ ଏମିତି ଜହ୍ନି ନେଇଯାଇଛି ଆଉ ଦୁଇଟି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି। ବେଶୀ ମୋଟା ସେପ୍ କରିନି କି ବେଶୀ ପତଳା କରିନାହିଁ, ଟିକେ ମିଡ଼ିୟମ୍ ସେପ୍ର କାଟିକି ରଖିଛି। ଆକୁ ମଧ୍ୟ ଧୋଇକି ରଖିଦେଇଛି। ଏଠି ମୁଁ ପିଆଜ 3ରୁ 4ଟି ନେଇଯାଇଛି। ତ ଟିକେ ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, ତ ଆକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଏପଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଗ୍ରାଇଣ୍ଡର ଜାର୍ରେ ରସୁଣ କୋଲା ଏମିତି ଦେଇଦେଉଛି ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି ଆଉ ଅଳ୍ପ ଛୋଟ ଖଣ୍ଡ ଅଦା ଏଥିରେ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଇ ମସଲାଟି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଗ୍ୟାସ୍ ଉପରେ ଏମିତି କରେଇକୁ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତ ଏଠି ତେଲଟି ତାତି ଯାଇଛି। ତାପରେ ଏଠି ମୁଁ ପିଆଜ ଯେଉଁ କାଟିକି ରଖିଥିଲି ଏମିତି ଦେଇଦେଉଛି। ପିଆଜକୁ ଏମିତି ବେଶୀ ପୁରା ଲାଲ ହେବା ଯାଏ ଭାଜୁନାହିଁ, ହାଲକା ଟିକେ ୟାକୁ ଏମିତି ଭାଜି ଦେଉଛି, ଯେମିତି ପିଆଜ ହାଲକା ଟିକେ ଭାଜି ହେଇଯିବ ଆଉ ଟିକେ କଞ୍ଚାଳିଆ ଥିବ, ତ ସେମିତି ହିଁ ୟାକୁ ଏମିତି ଭାଜି ଦେଉଛି। ଏଇ ଜହ୍ନି ଆଳୁ ତରକାରୀରେ ଅଧିକ ଟିକେ ଏମିତି ପିଆଜ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ପିଆଜ ହାଲକା ଟିକେ ଭାଜି ହେଇଯାଇଛି। ଆକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ବାସ୍, ଏତିକି ହିଁ ମୁଁ ଭାଜିବି, ବେଶୀ ଭାଜିବି ନାହିଁ। ତ ତେଲରୁ ନିଗିଡ଼େଇ ନିଗିଡ଼େଇ କରି ଏମିତି କାଢ଼ି ଆଣିଛି। ତ ସେଇ କରେଇରେ ଆଉ ଗୋଟେ ଚାମଚ ଏମିତି ତେଲ ଦେଇଦେଉଛି। ଏଇ ତେଲରେ ଏମିତି ଆଳୁକୁ ଫ୍ରାଏ କରିଦେଉଛି। ଆଳୁକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଉଛି, ଯେମିତି ଆଳୁର ଟିକେ କଲର୍ଟି ଚେଞ୍ଜ ହେଇଯିବ। ତ ଏଠି ଆଳୁଟି ମଧ୍ୟ ଫ୍ରାଏ ହେଇଗଲାଣି ଆଉ ଟିକେ ଲାଲ ମଧ୍ୟ ହେଇଗଲାଣି। ତ ଆଳୁକୁ ମଧ୍ୟ ଏମିତି ଭାଜି କରି କାଢ଼ି ଆଣୁଛି। ତ ସେଇ ତେଲରେ ହିଁ ଏମିତି ଜହ୍ନିକୁ ଦେଇଦେବି। ଜହ୍ନିକୁ ଦେଇ ସାରିଲା ପରେ ଏମିତି ହାଇ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିବି। ତ ଜହ୍ନିରେ ତ ପାଣି ବାହାରିବ, ତ ସେଥିପାଇଁ ମୁଁ ଆକୁ ବେଶୀ ସମୟ ଏମିତି ଫ୍ରାଏ କରିବି ନାହିଁ, ବହୁତ କମ୍ ସମୟ ଆକୁ ଏମିତି ଫ୍ରାଏ କରିଦେବି, ଯେମିତି ଜହ୍ନିର ଟିକେ କଞ୍ଚାଳିଆ ବାସ୍ନାଟି ପଳେଇଯିବ। ତ ସେଥିପାଇଁ ଆକୁ ଏମିତି ଅଳ୍ପ ସମୟ ଦେଇକି ଫ୍ରାଏ କରିଦେଉଛି। ଏଠି ଜହ୍ନିକୁ ତେଲରେ ଭାଜିଲା ବେଳେ ଆଳୁ ଯେଉଁ ଛାଣିଥିଲି, ତେଲ ଅଳ୍ପ ଟିକେ ଥିଲା, ସେ ଅଳ୍ପ ଟିକେ ତେଲରେ ହିଁ ଆକୁ ଏମିତି ଭାଜୁଛି। ବେଶୀ ତେଲ ଦେଇକି ଆକୁ ଭାଜୁନାହିଁ, ନହେଲେ ଜହ୍ନିରେ ଏମିତି ତେଲ ଗୁଡ଼ିକ ବାହାରି ଆସିବ, ତରକାରୀ ବେଶୀ ତେଲିଆ ହେଇଯିବ। ତ ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକି ଆକୁ ଏମିତି ଟିକେ କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ଏମିତି ଫ୍ରାଏ କରିବେ, ନହେଲେ ପାଣି ବାହାରିଯିବ। ଏମିତି ସବୁ ଜିନିଷକୁ ଭାଜି କରି ତରକାରୀ କରିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ତ ସେଥିପାଇଁ ମୁଁ ସବୁ ଜିନିଷକୁ ଟିକେ ଭାଜି କରି ଏମିତି ତରକାରୀଟିକୁ ବନାଉଛି। ତ ହାଇ ଫ୍ଲେମ୍ରେ ଏମିତି ଜହ୍ନିକୁ ଭାଜି ଦେଇଛି, ଆକୁ ଏମିତି ବାହାର କରି ଆଣୁଛି। ବେଶୀ ମଉଳିବା ଯାଏ ଆକୁ ଏମିତି ଭାଜି ନାହିଁ। ତ କରେଇକୁ ସଫା କରିକି ଏମିତି ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫୁଟେଇ ଦେଇଛି। ତ ଜିରାଟି ଏଠି ଫୁଟି ଯାଇଛି। ଜିରା ଫୁଟିଗଲା ପରେ ଅଦା ଆଉ ରସୁଣ ପିଆଜର ଯେଉଁ ପେଷ୍ଟ କରିକି ରଖିଥିଲି, ଆକୁ ଏମିତି ଦେଇଦେଉଛି। ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ତ ପାଣି ମରିବା ଯାଏ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେଉଛି। ଏଠି ମସଲାଟିର ପାଣି ମରିଗଲାଣି ଆଉ ଟିକେ କଷି ମଧ୍ୟ ହେଇ ଆସିଲାଣି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ତ ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏଥିରେ ଏମିତି ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। କଲର୍ ପାଇଁ ଅଧା ଚାମଚ ଏମିତି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି, ଯେମିତି ମସଲାଟି ନ ଲାଗିଯିବ। ତ ଏଠି ମସଲାଟି ପୁରାପୁରି ଭାବରେ କଷି ହେଇ ଆସିଲାଣି। ପୁରା କଷି ହେଇଗଲା ପରେ ଯାଇକି ଏଥିରେ ମୁଁ ଟମାଟର ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତରକାରୀକୁ ଦେଖିକରି ଟେଷ୍ଟ ଅନୁସାରେ ଏମିତି ଲୁଣକୁ ଦେଇଦେଇଛି। ଅଳ୍ପ ଏଥିରେ କସୁରୀ ମେଥି ପତ୍ର ଦେଇଦେଉଛି। ସବୁକୁ ଟିକେ ପାଣି ଦେଇକରି ଏମିତି ଚଲେଇ ଦେଉଛି ଆଉ କଭର୍ କରିକି ଏମିତି ଟମାଟୋ ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଟମାଟୋଟି ସିଝିଲା କି ନାହିଁ ଦେଖିବି। ତ ଏଠି ଟମାଟୋଟି ମଧ୍ୟ ସିଝି ଆସିଲାଣି ଆଉ ମସଲା ମଧ୍ୟ କଷି ହେଇ ଆସିଲାଣି। ତ ଖଡ଼ିକାରେ ଏମିତି ଟମାଟର ଗୁଡ଼ିକ ବିଳେଇ ଦେଇଛି। ଏଠି ମସଲାଟି ପୁରା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ଆଉ ତରକାରୀର ଟେଷ୍ଟ ବଢ଼ିବା ପାଇଁ ଏଥିରେ ମୁଁ 3 ଚାମଚ ସର ଦେଇଦେଇଛି। ସର ସହିତ ଟିକେ କ୍ଷୀର ମଧ୍ୟ ଥିଲା, ଆକୁ ଏମିତି ଦେଇଦେଇଛି। ଏମିତି 2-3 ଚାମଚ ସର ଆଉ ଟିକେ ଏମିତି କ୍ଷୀର ଦେବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଜହ୍ନି ପୋସ୍ତ ତରକାରୀ ପରିକି ଲାଗିବ। ବିନା ପୋସ୍ତରେ ମଧ୍ୟ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିବ।
ସରକୁ ଦେଇସାରିଲା ପରେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଏମିତି କଷି ଦେଇଛି, ଯେମିତି ଏ ତେଲରୁ ପୁରା ଛାଡ଼ି ଛାଡ଼ି ହେଇ ଆସିବ। ତ ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ଜହ୍ନି ଯେଉଁ ଭାଜି କରି ରଖିଥିଲି ଦେଇଦେବି, ଆଳୁ ମଧ୍ୟ ଭାଜି କରି ରଖିଥିଲି ଯେଉଁ ଦେଇଦେଉଛି। ସବୁକୁ ଏମିତି ମସଲା ସହିତ ଗୋଳେଇ ଦେଉଛି। ତ ହାଇ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଆଉ ଟିକେ କଷି ଦେଉଛି। ଆଶା କରୁଛି ମୋର ଏଇ ଜହ୍ନି ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଜହ୍ନି ଆଳୁକୁ ଏମିତି ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ କଷି ଦେଇଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି କଷି ଦେଉଛି। ଏଠି ଜହ୍ନି ଆଳୁଟି କଷି ହେଇଯାଇଛି। ତାପରେ ଯାଇକି ଏଥିରେ ମୁଁ ସିଝିବା ପାଇଁ ପାଣି ଦେଇଦେବି। ଆଳୁ ଜହ୍ନିଟି ସିଝିବ ଆଉ ଟିକେ ଜୁକଜୁକିଆ ଟାଇପ୍ର ହେଇକି ରହିବ, ତ ସେ ଅନୁସାରେ ମୁଁ ଏଠି ପାଣି ଦେଇଦେଇଛି ଆଉ କଭର୍ କରିଦେଉଛି। କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଉଛି। ଅଧା ସିଝିଗଲା ପରେ ଯାଇକି ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜକୁ ଏମିତି ଦେଇଦେଉଛି। ପିଆଜକୁ ଦେଇ ସାରିଲା ପରେ ଆକୁ ଏମିତି ଗୋଳେଇ ଦେବି। ପୁଣି ଗୋଳେଇ କରି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ପିଆଜକୁ ମୁଁ ଟିକେ ପରିବା ଅଧା ସିଝିଗଲା ପରେ ଯାଇକି ଦେଉଛି, ଯାହାଦ୍ୱାରା ତରକାରୀରେ ଖାଇବାକୁ ପିଆଜଟି ଭଲ ଲାଗିବ। ସବୁକୁ ଏମିତି ଗୋଳେଇ ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଏଠି ମୁଁ 2 3ଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି ଟିକେ ରାଗ ପାଇଁ। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ତାହେଲେ ଲଙ୍କା ଦେବେ ନାହିଁ। ମୁଁ ଆଉ ଟିକେ କଞ୍ଚା ଲଙ୍କା ଦେଇକି ୟାକୁ ଏମିତି କଭର୍ କରିଦେଉଛି। ଏଇ ତରକାରୀଟି ବେଶୀ ପାଣିଆ ହେଇଗଲେ ଖାଇବାକୁ ଭଲ ଲାଗିବ ନାହିଁ, ଟିକେ ଜୁକଜୁକିଆ ଟାଇପ୍ର ହେଲେ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ରଖିବେ, ବେଶୀ ପାଣି ରଖିବେ ନାହିଁ। ତ ଏଠି ମୋର ତରକାରୀଟି ରେଡ଼ି ହେଇଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଉଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏଥିରେ ଗରମ ମସଲା ଦେଉନାହିଁ। ତ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିଛି। ତ ସ୍ୱାଦିଷ୍ଟ ଜହ୍ନି ପିଆଜ ଆଳୁର ତରକାରୀଟି ମୋର ରେଡ଼ି ହେଇଯାଇଛି। ଏମିତି ଭାବରେ ତରକାରୀ କରିକି ଆପଣ ରୁଟି ହେଉ ବା ପରଟା, ଗରମ ଭାତ ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।